Namaste, Jai Jagannath. Welcome to my YouTube channel Papu Sir BSc Odisha. Today I'm going to discuss in class 10 English, ଯାହାକି ରହିବ ଆପଣ 25 selected MCQ for a grain as big as hen's egg. ଏହାର ସବଜେକ୍ଟିଭ ମଧ୍ୟ ପଢ଼େଇ ସାରିଛି। ଆଜିର ଅଛି ଅବଜେକ୍ଟିଭ କ୍ଲାସ୍ 1, ଯାହାକି MCQ part 1। ପ୍ରଥମ କ୍ୱେଶ୍ଚନଟି ଅଛି ଆପଣଙ୍କ, ଦେଖନ୍ତୁ ପିଲେ, One day some children found in ravine. ଏକଦିନ କିଛି ପିଲାମାନେ, ଯାଇକି ସମ୍ ଚିଲଡ୍ରେନ୍, କିଛି ପିଲାମାନେ ପାଇଲେ ଏକ ସଂକୀର୍ଣ୍ଣ ବା ଗଭୀର, ଏକ ସଂକୀର୍ଣ୍ଣ, ରେଭିଂ ଅର୍ଥ ସଂକୀର୍ଣ୍ଣ ବା ଗଭୀର ବା ଅଣଓସାରୀ ରାସ୍ତା ନିକଟରେ ପିଲାମାନେ କ'ଣ ପାଇଲେ? Option A, thing shaped like a grain of corn. Option B, hen's egg. Option C, a grain of corn. Option D, a hen. Right answer ରହିବ ଆପଣଙ୍କର option number A, a thing shaped like a grain of corn. ଅର୍ଥାତ୍ ଆମେ ଏଭଳି ଏକ ଜିନିଷଟିଏ ପାଇଲେ ଯାହାକି ଗୋଟିଏ ମକା ନାମକ ଶସ୍ୟ ବା ମକା ରୂପୀ ଶସ୍ୟ ନାମକ ସେପ୍ରେ ହୋଇଥିଲା। Next number 2. The thing found by children was as large as dash. ଯେଉଁ ଜିନିଷଟିକୁ ପାଇଲେ, ଯେଉଁ ପିଲାମାନେ ଯେଉଁ ଜିନିଷଟି ପାଇଥିଲେ, ଏହାର ଆକାର କିପରି ଥିଲା? ୱାଜ୍ ଏଜ୍ ଲାର୍ଜ ଏଜ୍, ଯେତେ ବଡ଼ ସେତେ କାହା ପରି ଥିଲା? Cock's egg, hen's egg, stone, corn. Right answer ରହିବ ଆପଣ ଅପସନ୍ ବି, ଯାହାକି hen's egg, hen's egg. Next number 3. A traveler passing by bought the thing for a dash. ଯେଉଁ ଟ୍ରାଭେଲର ପାସିଂ, ଯେଉଁ ବଣିକଟି ବା ଯେଉଁ କହିବା ପଥଯାତ୍ରୀଟି ଯେଉଁ ରାସ୍ତା ଦେଇ ପାସ୍ କରୁଥିଲା, ଅର୍ଥାତ୍ ସେ ଜିନିଷଟିକୁ ସିଏ ବଟ୍ କିଣିଥିଲା, କ'ଣ ଦେଇ ସେ କିଣିଥିଲା? ଶିଲଂ ନା ପେନି ନା ପାଉଣ୍ଡ ନା ଆପଣଙ୍କ କଏନ୍? ରାଇଟ୍ ଆନ୍ସର ରହିବ ଅପସନ୍ ବି, ଯାକି ପେନି। ଠିକ ଅଛି। ନେକ୍ସଟ ଯିବା ନମ୍ବର ଆପଣଙ୍କର 4. The traveler sold the thing shaped like a grain of corn to dash. ଯେଉଁ ଟ୍ରାଭେଲର ଜଣକ ବିକିଥିଲା, ଯେଉଁ ଆପଣଙ୍କର ଗ୍ରେନ୍ଟାକୁ ବିକିଥିଲା ଟୁ କର୍ନକୁ, କାହାକୁ ବିକିଥିଲା? ଯେଉଁ କର୍ନ ନାମକ ଯେଉଁ ଗ୍ରେନ୍ଟା ଥିଲା ବା ଶସ୍ୟଟି ଥିଲା, ସେ କାହାକୁ ବିକିଥିଲେ? Option A, the king. Option B, the wise man. Option C, the grandfather. Option D, the peasant. ଯେଉଁ ଟ୍ରାଭେଲ ଜଣକ ବା ଯେଉଁ ପଥିକ ଜଣକ ଯେଉଁ ବିକ୍ରି କରିଥିଲେ, ଯେଉଁ ଆପଣଙ୍କର ମକା ରୂପୀ ଏକ ଶସ୍ୟକୁ ଯେଉଁ ବିକ୍ରି କରିଥିଲେ, ସେ କାହାକୁ ବିକ୍ରି କରିଥିଲେ? ଅପସନ୍ ଏ ରହିବ ରାଇଟ୍ ଆନ୍ସର, ଯାହାକି ଦ କିଙ୍ଗ। ନେକ୍ସଟ ଯିବା number 5. To know about the thing the king asked his. ଅର୍ଥାତ୍ ଯେଉଁ ରାଜା ଜଣକ ପଚାରିଥିଲେ, କାହାକୁ ପଚାରିଥିଲେ ଯେ ଏ ବିଷୟରେ ସେ କିଛି ଜାଣିଛନ୍ତି କି ନାହିଁ? Option A, queen. Option B, countries. Option C, minister. Option D, wise man. ତ ରାଜା କାହାକୁ ପଚାରିଥିଲେ ଏ ଶସ୍ୟ ବିଷୟରେ ବା ଜିନିଷ ବିଷୟରେ କାହାକୁ କ'ଣ ଜଣାଅଛି ବୋଲି? ସେ କାହାକୁ ପଚାରିଥିଲେ ନା ଅପସନ୍ ଡି, ଯାହାକି ତାଙ୍କର ପଣ୍ଡିତ ଗଣମାନଙ୍କୁ ବା ୱାଇଜ ମେନ୍କୁ ପଚାରିଥିଲେ। Next number 6. The king ordered the learned men to find out. ଯେଉଁ ରାଜା ଜଣକ ଯେଉଁ ଆଦେଶ ଦେଇଥିଲେ, ଅର୍ଥାତ୍ କାହାକୁ ନା ଲର୍ଣ୍ଣଡ ମେନ୍, ଯେଉଁ ଶିକ୍ଷିତ ଲୋକମାନଙ୍କୁ ଆଦେଶ ଦେଇଥିଲେ, ଟୁ ଫାଇଣ୍ଡ ଆଉଟ୍, ଖୋଜି ବାହାର କରିବାକୁ, କ'ଣଟା? ୟେସ୍, ସେଇ ଶସ୍ୟ ବିଷୟରେ। ସେ ଯୋଉ ଜିନିଷଟି କ'ଣ, ଏକ ଶସ୍ୟ ନା ଆଉ କ'ଣ, ଏବଂ ଏହା କେଉଁଠି ଓ କେଉଁଠାରେ ହଉଥିଲା ବା ବଢୁଥିଲା, ସେ ବିଷୟରେ ପଚାରିବା ପାଇଁ ଆପଣଙ୍କର ଶିକ୍ଷିତ ଲୋକମାନଙ୍କୁ ବା ପଣ୍ଡିତ ଗଣକୁ ଆଦେଶ ଦେଇଥିଲେ। ଅପସନ ରହିବ ଆପଣଙ୍କର A, when such grain had grown, ନା ଆପଣଙ୍କ where such grain had grown, ନା when where, କେତେବେଳେ କେଉଁଠାରେ ହେଉଥିଲା, ନା why they were so the thoughtful. ତ ରାଇଟ୍ ଆନ୍ସର ରହିବ ଆପଣ ଅପସନ ନମ୍ବର ସି, ଦେଖ when where, କେତେବେଳେ ଓ କେଉଁଠାରେ ଏହି ପ୍ରକାର ଶସ୍ୟଟି ବଢିଥିଲା ବା ବଢୁଥିଲା। Number 7. The traveler sold the grain of corn like thing to the king in the ଏଟା। ଅର୍ଥାৎ ଟ୍ରାଭେଲର ଜଣକ ଯେଉଁ ବିକିଥିଲା ଗ୍ରେନ୍କୁ ଯେଉଁ କାହା ରାଜାଙ୍କୁ, କେଉଁଠାରେ? ଭିଲେଜରେ ନା ଆପଣଙ୍କ ସିଟି ନା ଆପଣଙ୍କର ଟାଉନ ନା ଆପଣଙ୍କ କର୍ପୋରେସନ? ରାଇଟ୍ ଆନ୍ସର ରହିବ ଆପଣଙ୍କ ରାଜା କେଉଁ ଟାଉନ ରହୁଥିଲେ, ସେ ଟାଉନକୁ ଆଣିଥିଲେ ବିକ୍ରି କରିବା ପାଇଁ, ରାଜାକୁ ବିକିବା ପାଇଁ ଆଣିଥିଲେ। କ'ଣଟା ନା ସେଇ ଶସ୍ୟଟା, ଯେଉଁ ଶସ୍ୟଟିକୁ ସେ ପାଇଥିଲେ ବା ପିଲାଙ୍କଠୁ କିଣିଥିଲେ। ଅପସନ ରହିବ ଆପଣଙ୍କର ନମ୍ବର ସି ରହିବ ରାଇଟ୍ ଆନ୍ସର। ନେକ୍ସଟ ଯିବା number 8. You will have to ask the peasant who said this quotation. ଅର୍ଥାৎ you will have to ask the peasant, ଅର୍ଥାৎ ତମେ ଯଦି ପଚାରି ପାରିବ, ଯୋଉ ପିଜାଣ୍ଟ ମାନଙ୍କୁ ପଚାରି ପାରିବ ବା ପିଜାଣ୍ଟ ବିଷୟରେ ଯୋଉ ଆଇଡିଆ ରଖିପାରିବ ବୋଲି ଏକଥା କିଏ କହିଥିଲେ? କିଏ କହିଥିଲେ?
ଦ ଓଲ୍ଡ ପିଜାଣ୍ଟ କହିଥିଲେ ନା କିଙ୍ଗ ଜଣକ କହିଥିଲେ ନା ଟ୍ରାଭେଲର କହିଥିଲେ ନା ଲର୍ଣ୍ଣେଡ ମ୍ୟାନ୍ କହିଥିଲେ? କାହାକୁ ରାଜାଙ୍କୁ କହିଥିଲେ? କିଏ କହିଥିଲା ନା ଶିକ୍ଷିତ ଲୋକମାନେ ବା ଦ ଲର୍ଣ୍ଣେଡ ମ୍ୟାନ୍ ଯେଉଁ ଆମେ କହିବା ପଣ୍ଡିତ ଗଣ ମାନେ ରାଜାଙ୍କୁ କହିଥିଲେ। ଏଇ କୋଟେସନ ପଣ୍ଡିତମାନେ କହିଥିଲେ ଯେ ରାଜା, ଆପଣ ଚାହିଁଲେ ସେହି ପିଜାଣ୍ଟ ମାନଙ୍କୁ ପଚାରି ପାରିବେ ବା ସେଇ ଚାଷୀମାନଙ୍କୁ ପଚାରି ପାରିବେ, ଯେଉଁ ଚାଷୀମାନେ କି ଜାଣିଥାଇ ପାରନ୍ତି ଯେ ଏହି ପ୍ରକାର ଶସ୍ୟଟି କେବେ ଓ କେଉଁଠାରେ ହଉଥିଲା। Next number 9. The very old peasant was bent, ashy, pale and dash. ଯେଉଁ ବୃଦ୍ଧା ପିଜାଣ୍ଟ ଚାଷୀ ଜଣକ ସେ ତ ବେଣ୍ଟ ଥିଲେ, ଆସି ପେଲ୍ ଥିଲେ, ଆଉ କଣ ଥିଲେ? ପଚି ନା ସିନି ନା ଟୁଥଲେସ୍ ନା ସନକେନ୍? ରାଇଟ୍ ଆନ୍ସର ରହିବ ଅପସନ ନମ୍ବର ସି, ଯାହାକି ରହିବ ଟୁଥଲେସ୍। ଓକେ, ନେକ୍ସଟ ଯିବା ଆପଣ number 10. The very old peasant walked to the king with the help of dash. ଯେଉଁ ଓଲ୍ଡ ପିଜାଣ୍ଟ ଜଣକ ଯେଉଁ ଚାଲିକରି ଆସୁଥିଲେ ରାଜାଙ୍କ ନିକଟକୁ କିଭଳି? ୱାନ୍ କ୍ରଚ୍ ଆସୁଥିଲେ ନା ଟୁ କ୍ରଚେସ୍ ଆସୁଥିଲେ ନା ନୋ କ୍ରଚ୍ ଆସୁଥିଲେ ନା ଥ୍ରୀ କ୍ରଚେସ୍? ତ ନିଶ୍ଚିତ ଅପସନ ରହିବ ଆପଣଙ୍କର ଅପସନ ବି, ଟୁ କ୍ରଚେସ୍। କାହିଁକି ନା ଓଲ୍ଡ ପିଜାଣ୍ଟ ଟୁ କ୍ରଚେସ୍ ଆସିଥିଲେ, ଯେଉଁ ଓଲ୍ଡ ପିଜାଣ୍ଟ ଫାଦର ଆସିଥିଲେ ୱାନ୍ କ୍ରଚେସ୍ରେ, ଓଲ୍ଡ ପିଜାଣ୍ଟର ଯେଉଁ ଗ୍ରାଣ୍ଡ ଫାଦର ସେ ଆସିଥିଲେ ନୋ କ୍ରଚରେ। ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ ବି ରହିବ ସଠିକ ଉତ୍ତର। ନା କଣ ପିଲେ? ୟେସ୍। ଦେଖନ୍ତୁ ପିଲେ, ନିଶ୍ଚିତ ଭାବେ ଏଭଳି କ୍ୱେଶ୍ଚନ ପାଇବା ପାଇଁ ହେଲେ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାହିଁକି ନା ମୋର ପ୍ରଥମ ଭିଡ଼ିଓର ନୋଟିଫିକେସନ ଆପଣ ନିକଟକୁ ପହଞ୍ଚିବ। Next number 11. The very old peasant came to the king. The very, very, very old peasant came to the king. ଯେଉଁ ବୃଦ୍ଧା ଆସିଥିଲେ ରାଜାଙ୍କ ନିକଟକୁ ଆସିଥିଲେ, ଆପଣଙ୍କ ଦେଖ କିପରି ଥିଲା ଦେଖନ୍ତୁ, ହପିଲି, ଷ୍ଟ୍ରାଡଲିଂ, ଟଟରିଂ, ଷ୍ଟ୍ରୋଲିଂ। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଯାହାକି ଟଟରିଂ, ଅପସନ ସି ରହିବ right answer, tottering. Okay, next number 12. The very old peasant suggest the king. ଏଠି ଭେରି ଓଲ୍ଡ ପିଜାଣ୍ଟ ଯେଉଁ ଆମେ କହିବା ଯେଉଁ ବୃଦ୍ଧା ଯେଉଁ ଚାଷୀକୁ ଅଣାହେଇଥିଲା, ସେ କ'ଣ ରାଜାକୁ ସଜେଷ୍ଟ ଦେଇଥିଲା? ତାଙ୍କ ବାପାଙ୍କୁ ପଚାରିବା ପାଇଁ ନା ବ୍ରିଙ୍ଗ his ସନ୍ ନା ତାଙ୍କ ପୁଅଙ୍କୁ ଆଣିବା ପାଇଁ ନା ପନିଶ his learned man ନା ଲର୍ଣ୍ଣେଡ ମ୍ୟାନ୍କୁ ପନିଶମେଣ୍ଟ ଦେବା ପାଇଁ ନା ଟେକ୍ ହିମ୍ ଆଉଟ୍ ନା ତାକୁ ବାହାରକୁ ଛାଡ଼ିଦେବା ପାଇଁ? ଆଉ ସେ ଦେଇଥିଲେ ସଜେସନ କ'ଣ ଥିଲେ? ଏସବୁ ବିଷୟରେ ଯଦି ତାଙ୍କ ବାପାଙ୍କୁ ପଚାରିବେ ତେବେ ନିଶ୍ଚିତ ଭାବେ ସଠିକ ଉତ୍ତର ପାଇପାରିବେ, ଯାହା ଥିଲା କି option A, ask his father. Next ଯିବା number 13. Very old peasant's father came walking to the king. ଏ ଯୋଉ ଏଇଠି ଦେଖ, ସେଠି ଥିଲା ଓଲ୍ଡ ପିଜାଣ୍ଟସ୍, ଏବେ ଅଛି ଓଲ୍ଡ ପିଜାଣ୍ଟସ୍ ଫାଦର। ଯୋଉ ବୃଦ୍ଧା ଯୋଉ ଚାଷୀର ବାପା ରାଜାଙ୍କ ନିକଟକୁ କିପରି ଆସିଥିଲେ? ଠିକ ଅଛି ପିଲେ, କୁହନ୍ତୁ ଯଦି ଜାଣିଛନ୍ତି ମୋ କମେଣ୍ଟ ନିଶ୍ଚିତ କମେଣ୍ଟ କରନ୍ତୁ। With two crutches, with one crutch, without a crutch, with the three crutches. Right answer ରହିବ ଆପଣଙ୍କର ଅପସନ ନମ୍ବର ବି ରହିବ ରାଇଟ୍ ଆନ୍ସର, ଯାହାକି with one crutch ସେ ଆସିଥିଲେ। Very old peasants only understood the king with dash. ଅର୍ଥାৎ very old peasant ମାନେ କହିବା ଯୋଉ ବୃଦ୍ଧା ଜଣକ ବୁଝିଥିଲା ରାଜାଙ୍କ କଥାକୁ କେମିତି ନା ଗ୍ରେଟ୍ ଇଜିଲି ବୁଝିଥିଲା ନା ଆପଣଙ୍କର ଭେରି ଗ୍ରେଟ୍ କମ୍ଫର୍ଟ ନା ଗ୍ରେଟ୍ ଡିଫିକଲ୍ଟି ନା ଗ୍ରେଟ୍ ପ୍ରୋବ୍ଲେମ? ରାଇଟ୍ ଆନ୍ସର ରହିବ ଆପଣଙ୍କର ଯାହାକି ଗ୍ରେଟ୍ ଡିଫିକଲ୍ଟି, ଅର୍ଥାৎ ତାଙ୍କୁ ବୁଝିବା ପାଇଁ, କାହିଁକି ନା ତାକୁ ଭଲ ଦେଖାଯାଉନଥିଲା ନା ଭଲ ଶୁଣିପାରୁଥିଲେ ନା ଭଲ ଚାଲିପାରୁଥିଲେ, ଯେଉଁଥିପାଇଁ କି ତାକୁ ଗ୍ରେଟ୍ ଡିଫିକଲ୍ଟି ରାଜାଙ୍କ କଥାକୁ ବୁଝିବାକୁ ପଡ଼ିଥିଲା। ଏବେ ଯିବା ନେକ୍ସଟ ନମ୍ବର ଆପଣଙ୍କର 15. The third old man was rather hard of dash. Third old man ଜଣକ ସେ କିପରି ମାନେ ଆପଣ ଥିଲେ ନା ସ୍ପିକିଂଟା ତାଙ୍କର କଷ୍ଟ ଥିଲା ନା ହିୟରିଂ ନା ସ୍ପେଟରିଂ ନା ସିଇଂ? ତ ରାଇଟ୍ ଆନ୍ସର ରହିବ ଆପଣଙ୍କ ଯାହାକି କହିବା ଆପଣଙ୍କ ହିୟରିଂ। କ'ଣ ଥିଲା ନା hearing. The third old man was rather of hard of hearing, ଅର୍ଥାৎ ହିୟରିଂ ସେ ଭଲ ଭାବେ ମାନେ very clear, hard of hearing ଅର୍ଥ ହେଉଛି ବହୁତ କମ୍, ମାନେ ସେ ଭଲ ଭାବେ ଶୁଣିପାରୁଥିଲେ। Number 16. The grandfather walked easily to the king. Grandfather ଜଣକ ଆଚ୍ଛା ଭେରି ମାନେ ବହୁତ ଖୁସିରେ ରାଜାଙ୍କ ନିକଟକୁ ଯାଇପାରିଥିଲେ କେମିତି? ୱିଥ୍ କ୍ରଚେସ୍ ନା ୱିଥ୍ ଏ କ୍ରଚ୍ ନା ୱିଥ୍ ଟୁ କ୍ରଚେସ୍ ନା ୱିଦାଉଟ୍ କ୍ରଚେସ୍? ରାଇଟ୍ ଆନ୍ସର ରହିବ ଆପଣଙ୍କର ଯାହାକି ଅପସନ ଡି, ଯାହାକି ଆନ୍ସର ହେବ ୱିଦାଉଟ୍ କ୍ରଚେସ୍। ଏବେ ଯିବା ନେକ୍ସଟ ଆପଣଙ୍କର 17. The grandfather's eyes was dash. ଯୋଉ ଗ୍ରାଣ୍ଡ ବାପା, ଯୋଉ old peasant's father's father, grandfather ଯେଉଁ ତାଙ୍କ ଆଇଟା କିପରି ଥିଲା? Clear, unclear, shining, pale. Right answer ରହିବ ଆପଣଙ୍କର କ୍ଲିୟର ରହିବ ସଠିକ ଉତ୍ତର, ଯାହାକି ଅପସନ ଏ ରହିବ right answer. Next number 18. Grandfather's hearing was dash. Grandfather ହିୟରିଂଟା କିପରି ଥିଲା? ବ୍ୟାଡ୍ ଥିଲା, କ୍ଲିୟର ଥିଲା, ଇମ୍ପ୍ରେସିଭ, ଗୁଡ୍।
ତ ତାଙ୍କ ହିୟରିଂଟା କିପରି ଥିଲା ଆପଣଙ୍କର? ଯାହାକି ଆମେ ରଖିବା ଆପଣଙ୍କର ଯାହାକି ବହୁତ ଭଲ ଥିଲା। ଅପସନ୍ ନମ୍ବର ବି ରଖିବା, ଡି ରଖିବା ରାଇଟ୍ ଆନ୍ସର, ଯାହାକି good. Grandfather's hearing was good. Next number 19. Grandfather spoke. କିପରି କହିପାରୁଥିଲେ? ଅନକ୍ଲିୟରଲି ନା କ୍ୱିକଲି ନା ରଫଲି ନା ଡିଷ୍ଟାଣ୍ଟଲି? ଗ୍ରାଣ୍ଡଫାଦର କିପରି କହିପାରୁଥିଲେ, କେଉଁ ପ୍ରକାର କହିପାରୁଥିଲେ? ନା ଡିଷ୍ଟାଣ୍ଟଲି କହିପାରୁ, ଡିଷ୍ଟାନ୍ସ ମଧ୍ୟ ବହୁତ ଦୂରରୁ ମଧ୍ୟ ସେ କଥା କହିପାରୁଥିଲେ, ଶୁଣି ବି ମଧ୍ୟ ପାରୁଥିଲେ। Next number 20. Grandfather turned the grain. Grandfather ଏଠି ଗ୍ରେନ୍କୁ ଏଠି କହୁଥିଲେ କେଇଠି ନା ସେ କେଉଁଠି ମାନେ ଚାଷ କରୁଥିଲେ, ମାନେ ସରି, କେଉଁଠୁ ଆଣିଥିଲେ? ଅନ୍ the ଗ୍ରାଉଣ୍ଡରୁ, about in hand, in his pocket, in his bag. ତ ରାଇଟ୍ ଆନ୍ସର ରହିବ ଯାକି ଆବାଉଟ୍ ଇନ୍ his hand. ତ ହାତକୁ ଆଣିଲେ ଏବଂ ଦେଖିଥିଲେ ଯେ ଆକ୍ଚୁଆଲି ସେ କ'ଣ ଥିଲା। Next number 21. Biting a piece of the grain, grandfather dash. ଅର୍ଥାৎ biting a piece of grain, ସେ piece of grain କୁ ପିଟିଲେ ଏବଂ ସେ ଶୁଙ୍ଘୁଥିଲେ ନା ସ୍ମେଲ କଲେ ନା ଥ୍ରୁ ଫିଙ୍ଗିଦେଲେ ନା ଚୁ କାମୁଡ଼ିଲେ ଟେଷ୍ଟ ନା ଟେଷ୍ଟ କରିଥିଲେ? ତ ରାଇଟ୍ ଆନ୍ସର ରହିବ ଯାହାକି ଆପଣଙ୍କର ଟେଷ୍ଟ, ତାକୁ ଟେଷ୍ଟ କଲେ। ଓକେ, ବିଟିଂ କିଛି ଖଣ୍ଡେ ନେଇ ତାକୁ ଟେଷ୍ଟ କଲେ କିଏ ନା grandfather. It is the very same kind of statement is given by. ଏହା ଏକ ସେଇ ପ୍ରକାର ଜିନିଷ ବୋଲି ଏଇଟା ଷ୍ଟେଟମେଣ୍ଟ କାହାର ଥିଲା ନା option A, the very old peasant, ନା option B, the old peasant's father, ନା ଅପସନ୍ ସି, ଦ କିଙ୍ଗ, ନା option D, the grandfather. Right answer ରହିବ ଅପସନ୍ ଡି, ଯାକି ଗ୍ରାଣ୍ଡ ଫାଦର। ଠିକ ଅଛି, ଏବେ ନେକ୍ସଟ ଯିବା ଆପଣଙ୍କ 23 number. Grandfather told the king was they knew nothing of dash. Grandfather ଏଠି କହୁଛନ୍ତି ଯେ ରାଜାଙ୍କୁ ଯେ ତାଙ୍କ ବେଳେ ଜଣା ନଥିଲା କ'ଣ ବିଷୟରେ ନା ଏଇ କର୍ନ ବିଷୟରେ ନା ମନି ବିଷୟରେ ନା ବ୍ରେଡ ବିଷୟରେ ନା ହେନ୍ ବିଷୟରେ। ରାଇଟ୍ ଆନ୍ସର ରହିବ ଆପଣଙ୍କ ମନି, କାହିଁକି ନା ସେତେବେଳେ କୌଣସି ମନିର ସମ୍ପର୍କ ନଥିଲା। ସେଠି ସମ୍ପର୍କ ଥିଲା କ'ଣ ନା ଶସ୍ୟ। ସେମାନେ ଶସ୍ୟ ଦିଆ ନିଆ କରୁଥିଲେ ବା ଟଙ୍କା ତାଙ୍କୁ କୌଣସି ଆବଶ୍ୟକତା ଆସୁ ନଥିଲା। Next 24. According to the grandfathers, buying selling bread was considered dash. ଅର୍ଥାৎ ସେତେବେଳେ ଜେଜେଙ୍କ ସମୟରେ ଯୋଉ କିଣା ବିକା ଏ ବ୍ରେଡ ହଉଥିଲା କେମିତି ନା ଭର୍ଚୁ ଆକାରରେ ନା ଆପଣଙ୍କ କାଇଣ୍ଡନେସ୍ ନା ଆପଣଙ୍କର ସିନ୍ ନା ନୋବେଲ ଡିଡ୍। ରାଇଟ୍ ଆନ୍ସର ରହିଥିଲା ଅପସନ ନମ୍ବର ସି, ଯାକି ସିନ୍। ଓକେ, ନେକ୍ସଟ 25, ଯାକି ଆଜିର last question. Grandfather said to the king that his field was dash. Grandfather କହିବା ଅନୁସାରେ ରାଜାଙ୍କୁ ଯେ ତାଙ୍କର ଫିଲ୍ଡଟି ସେତେ ସମୟରେ ଶେଷ କ'ଣ ଥିଲା, କାହାଙ୍କ ଥିଲା ନା his own, ନିଜ ଥିଲା, ନା ନେଚର୍ସ ଗିଫ୍ଟ, ନା ପ୍ରକୃତିର ଉପହାର ଥିଲା, ନା ଗଡ୍ସ, ଭଗବାନଙ୍କ ଉପହାର ଥିଲା, ନା ଗଡ୍ସ ଆର୍ଥ ବୋଲି ଥିଲା। ରାଇଟ୍ ଆନ୍ସର ରହିବ ଆପଣଙ୍କର ଗଡ୍ସ ଆର୍ଥ। ଓକେ, ଏଇଟା ଥିଲା ଆପଣଙ୍କ ବଛା ବଛା 25 ସିଲେକ୍ଟେଡ MCQ, ଯାହାକି ରହିଥିଲା ଆପଣଙ୍କର ବିଷୟ ଥିଲା ଆପଣଙ୍କର A grain as big a handshake. ଏହାପରେ ମୁଁ ପାର୍ଟ 2 ନେଇକରି ଆସିବି। ସବୁ ବିଦାୟ ଦିଅନ୍ତୁ। Till now, Jay Jagannath, Jay Jagannath. Thank you for your watching.